ନମସ୍କାର, କଭର ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ବିଜେପି ନେତାଙ୍କର ପୁଣି ଗୁଣ୍ଡାଗିରି ସାମ୍ନାକୁ ଆସିଛି ଏବଂ ଭଡ଼ାଟିଆଙ୍କୁ କାଢ଼ିବାକୁ ଗୁଣ୍ଡାଗର୍ଦି କରିଛନ୍ତି ବିଜେପି ନେତା ଏବଂ ଯୁବ ନେତ୍ରୀ ଉପାସନା ମହାପାତ୍ର ଏବଂ ସାରଦା ପ୍ରଧାନଙ୍କୁ ବର୍ତ୍ତମାନ ଖୋଜୁଛି ପୋଲିସ, ଯିଏ ବର୍ତ୍ତମାନ ଫେରାର, ଯାହାକୁ ନେଇ ରହିଛି ଆଜି ଆମର ଆଲୋଚନା, କେବେ ଗିରଫ ହେବେ ଉପାସନା ଓ ସାରଦା। ତେବେ ଗତକାଲି ରାତିରେ ଏମିତି ଗୁଣ୍ଡାଗିରିର ଚିତ୍ର ସାମ୍ନାକୁ ଆସିଛି, ଯେତେବେଳେ ବିଜେପିର ଯୁବ ନେତ୍ରୀ ଉପାସନା ଏବଂ ସାରଦା ପ୍ରଧାନ ତାଙ୍କ ସହିତ 20ରୁ ଅଧିକ ଗୁଣ୍ଡା ସାମିଲ ଥିଲେ ଏବଂ ଆକ୍ରମଣ କରିଥିଲେ ସେଇ ଭଡ଼ାଟିଆଙ୍କ ଉପରେ, ଯେଉଁ ଭଡ଼ାଟିଆଙ୍କୁ କାଢ଼ିବାକୁ ଚାହୁଁଥିଲେ ଉପାସନା ଏବଂ ସେ ଘରକୁ ନିଜେ ଅକ୍ତିଆର କରିବା ପାଇଁ ଚାହୁଁଥିଲେ। ଏଭଳି ଏକ ଅଭିଯୋଗ ଆସିଛି, ଯାହାକୁ ନେଇକି ବର୍ତ୍ତମାନ ତନାଘନା ଚାଲିଛି ଏବଂ ଖୋଜା ମଧ୍ୟ ଚାଲିଛି, କାହିଁକିନା ଫେରାର ହୋଇଯାଇଛନ୍ତି ଉପାସନା ମହାପାତ୍ର ଏବଂ ସାରଦା ପ୍ରଧାନ। ଏହା ଭିତରେ 17 ଜଣଙ୍କୁ ପୋଲିସ ଗିରଫ କରିଛି। ଘଟଣାଟି ଏମିତି ଘଟିଛି, ନୟାପଲ୍ଲୀ ଅଞ୍ଚଳର ଇଏ ହେଉଛି ଘଟଣା, ଗତକାଲି ରାତିରେ ଘଟିଛି, ଯେତେବେଳେ ବିଜେପିର ଏଇ ଦୁଇ ଯୁବ ନେତାଙ୍କୁ ବର୍ତ୍ତମାନ ପୋଲିସ ଖୋଜୁଛି। ଜଣେ ପୂର୍ବତନ କଂଗ୍ରେସ ବିଧାୟକ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ଝିଅ ଉପାସନା ମହାପାତ୍ର ଏବଂ ଆଉ ଜଣେ ହେଉଛନ୍ତି ମାହାଙ୍ଗାର ବିଜେପି ନେତା ସାରଦା ପ୍ରଧାନ, ଯିଏକି ଭଡ଼ାଟିଆଙ୍କୁ ଘରୁ ବାହାର କରିବା ପାଇଁ ବେଆଇନ ଭାବେ ଗୁଣ୍ଡାଗିରି କରିଥିଲେ। ଗତକାଲି ରାତିର ଇଏ ଘଟଣା ନୟାପଲ୍ଲୀ N3 231 number ପ୍ଲଟ୍ରେ ହେଇଥିଲା ଇଏ ଘଟଣା। ଯେତେବେଳେ ଏଇ 231 ନମ୍ବର ପ୍ଲଟ୍ର ଯେଉଁ ମାମଲା ଥିଲା ତାହା କୋର୍ଟରେ ରହିଛି, କିନ୍ତୁ ଇଏ ଦାଦାଗିରି ଏଇଥିପାଇଁ 30ରୁ 40 ଜଣ ଗୁଣ୍ଡାଙ୍କୁ ସାଙ୍ଗରେ ନେଇ ଭଙ୍ଗାରୁଜା କରିଥିଲେ ଉପାସନା। ଏପରିକି ସିସିଟିଭି କ୍ୟାମେରାକୁ ମଧ୍ୟ ଛିଣ୍ଡାଇ ନେଇଯାଇଥିବା ଅଭିଯୋଗ ହୋଇଛି। କାହିଁକିନା ଘଟଣାରେ ପୋଲିସ ଉପାସନା ଏବଂ ସାରଦା ପ୍ରଧାନଙ୍କୁ ବର୍ତ୍ତମାନ ଖୋଜୁଛି, ଯିଏ ବର୍ତ୍ତମାନ ଫେରାର ଅଛନ୍ତି। ତାଙ୍କ ବିରୋଧରେ ଆଇପିସିର ଧାରା 395 ଏବଂ 450ରେ ମାମଲା ରୁଜୁ ହୋଇଛି, ଅର୍ଥାତ୍ ଡକାୟତି ଏବଂ ବଳପୂର୍ବକ ଘରେ ଧସେଇ ପଶିବାର ଅଭିଯୋଗ ରହିଛି ଉପାସନା ଏବଂ ସାରଦାଙ୍କ ନାଁରେ। ଘଟଣାଟି ଏମିତି ଥିଲା, ବିଜୟ ନାୟକଙ୍କ ଘର ମାଲିକ ହେଉଛନ୍ତି ବିଜୟ ନାୟକ, ତାଙ୍କ ଘରେ ପ୍ରଣବ ରାୟ ଭଡ଼ାରେ ରହୁଥିଲେ ଏବଂ ପ୍ରଣବ ରାୟ ସେ ଘରେ ଭଡ଼ାରେ ରହୁଥିବା ସମୟରେ 60 ଲକ୍ଷ ଟଙ୍କା ଖର୍ଚ୍ଚ କରି ଡିଜାଇନ ଚେଞ୍ଜ କରିଛନ୍ତି। ଇଏ କଥା ତାଙ୍କ ସହିତ ହୋଇଛି ବିଜୟ ନାୟକଙ୍କ ସହିତ କି ସେ ଘରଟିକୁ କିଣିବାକୁ ଚାହୁଁଛନ୍ତି। ୟା ଭିତରେ ଉପାସନା ସେ ଘର କିଣିବା କଥା ଉଠିଛି ଏବଂ ସେ ମଧ୍ୟ ବିଜୟ ନାୟକଙ୍କ ସହିତ କଥା ହୋଇଛନ୍ତି, ସେ ଘର କିଣିବାକୁ ଚାହିଁଛନ୍ତି। ସେତେବେଳେ ଉପାସନା ଯେତେବେଳେ ଜାଣିଛନ୍ତି ଭଡ଼ାଟିଆ ପ୍ରଣବ ରାୟ ସେ ଘର ଛାଡ଼ିବାକୁ ରାଜି ନୁହନ୍ତି, ଗତକାଲି ସେ ଗୁଣ୍ଡା ଧରି ପହଞ୍ଚିଛନ୍ତି ଏବଂ ଘରେ ଧସେଇ ପଶିଛନ୍ତି, ଆକ୍ରମଣ କରିଥିବାର ମଧ୍ୟ ତାଙ୍କ ନାଁରେ ଅଭିଯୋଗ ହୋଇଛି। ସେତେବେଳେ ଏ ଘଟଣା ଘଟିଥିଲା, ଜୋର ଜବରଦସ୍ତ ତାଙ୍କୁ ଘରୁ କାଢ଼ିବା ପାଇଁ କୁହାଯାଇଥିଲା, କିନ୍ତୁ ପ୍ରଣବ ରାୟ ଏକଥା କହୁଛନ୍ତି ସେ ଘର ମାଲିକଙ୍କୁ କହିଥିଲେ ତାଙ୍କୁ କିଛି ଦିନ ସମୟ ଦିଆଯାଉ, ତାପରେ ସେ ଘର ଛାଡ଼ିଦେବେ। କିନ୍ତୁ ୟା ଭିତରେ ଉପାସନା ମହାପାତ୍ର ଏବଂ ସାରଦା ପ୍ରଧାନ ଆଉ କିଛି ଲୋକଙ୍କୁ ଆଣି ଗୁଣ୍ଡାଗିରି କରିଛନ୍ତି, ମାରପିଟ କରିଥିବାର ତାଙ୍କ ନାଁରେ ଅଭିଯୋଗ ହୋଇଛି, ଘରେ ଜିନିଷପତ୍ର ଭଙ୍ଗାରୁଜା କରିଥିବାର ବି ଅଭିଯୋଗ ହୋଇଛି, ଯାହାକି ଲିଖିତ ଭାବେ ପ୍ରଣବ ରାୟଙ୍କ ଝିଅ ତାନ୍ୟା ରାୟ ନୟାପଲ୍ଲୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। 20ରୁ ଅଧିକ ଜଣଙ୍କ ନାଁରେ ମାମଲା ରହିଛି, ୟା ଭିତରେ 17 ଜଣଙ୍କୁ ଗିରଫ କରାଯାଇଛି, କିନ୍ତୁ ଉପାସନା ମହାପାତ୍ର, ସାରଦା ପ୍ରଧାନ ବର୍ତ୍ତମାନ ଫେରାର ଅଛନ୍ତି, ପୋଲିସ ତାଙ୍କୁ ଖୋଜୁଛି। ପୂର୍ବତନ ବରିଷ୍ଠ କଂଗ୍ରେସ ନେତା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ମାନେ ଲୁଲୁ ମହାପାତ୍ରଙ୍କ ଝିଅ ହେଉଛନ୍ତି ଉପାସନା ଏବଂ ଉପାସନା ବର୍ତ୍ତମାନ ବିଜେପି ନେତ୍ରୀ, ବିଜେପିର ଯୁବ ନେତ୍ରୀ ହେଉଛନ୍ତି ଉପାସନା ଏବଂ ଗୁଣ୍ଡାଗିରି କରିଛନ୍ତି, ଯାହା ଦେଖିବାକୁ ମିଳିଛି। ଏବେ ସୁଦ୍ଧା ଘଟଣାରେ 17 ଜଣଙ୍କୁ ଗିରଫ କରାଯାଇଛି ଏବଂ ସନ୍ଧାନ ବର୍ତ୍ତମାନ ପୋଲିସ ଚଲାଇଛି। ଘର ମାଲିକ ବିଜୟ କୁମାର ନାୟକଙ୍କ ବିରୋଧରେ ମଧ୍ୟ ମାମଲା ହୋଇଛି। ଏକଥା ବିଜୟ ନାୟକ କହିଛନ୍ତି ସେ ଘର କାହାକୁ ବିକି ନାହାନ୍ତି, କାହିଁକିନା ଯେଉଁ ପ୍ଲଟ୍ ନମ୍ବର କଥା କୁହାଯାଉଛି N3 231 number plot, ସେ ଘରକୁ ନେଇ ମାମଲା କୋର୍ଟରେ ରହିଛି ଏବଂ ଘରକୁ ନିଜ ଦଖଲକୁ ନେବା ପାଇଁ ଏଭଳି ଦାଦାଗିରି କରିଛନ୍ତି ବିଜେପି ନେତା, ଯାହା ସାମ୍ନାକୁ ଆସିଛି ଏ ଘଟଣା, ଗତକାଲିର ଏ ଘଟଣା। ଆଜି ପୋଲିସ 17 ଜଣଙ୍କୁ ଗିରଫ କରିଛି ଏବଂ ଉପାସନା ସାରଦା ଫେରାର ଥିବା କୁହାଯାଉଛି। ତ ବର୍ତ୍ତମାନ ପରିସ୍ଥିତିରେ ବିଜେପି ନେତାଙ୍କର ଇଏ ଗୁଣ୍ଡାଗିରି କାହିଁକି, ଆଇନକୁ କାହିଁକି ହାତକୁ ନେଇଛନ୍ତି, ଯେତେବେଳେ କୋର୍ଟରେ ମାମଲା ରହିଛି ଇଏ ପ୍ଲଟକୁ ନେଇ, ଯେତେବେଳେ ଜଣେ ଘରେ ଭଡ଼ାରେ ରହିଛନ୍ତି ସିଏ ସମୟ ମାଗୁଛନ୍ତି, ସେ ସମୟରେ ଉପାସନା ମହାପାତ୍ର କାହିଁକି ଚେଷ୍ଟା କରିଛନ୍ତି ତାଙ୍କୁ ଜୋର ଜବରଦସ୍ତ ଘରୁ ବାହାର କରିବା ପାଇଁ? ଆଉ ଗୋଟେ କଥା, ପ୍ରଣବ ରାୟ ଯଦି ଭଡ଼ାରେ ରହୁଥିଲେ ସେ ଘରେ, ତାହେଲେ ସିଏ ଘରେ କାହିଁକି ସେ 60 ଲକ୍ଷ ଟଙ୍କା ଇନଭେଷ୍ଟ କରିଥିଲେ, କାହିଁକି ଡିଜାଇନ ଚେଞ୍ଜ କରିଥିଲେ, ଇଏ ବର୍ତ୍ତମାନର କଥା। କିନ୍ତୁ ସେ କହୁଛନ୍ତି ଘର ମାଲିକଙ୍କ ସହିତ ତାଙ୍କର କଥାବାର୍ତ୍ତା ହୋଇଥିଲା, ସେ ମଧ୍ୟ ସେ ଘର କିଣିବା ପାଇଁ ଚାହୁଁଥିଲେ। ଇଏ ପରିସ୍ଥିତିରେ ଡିସିପି କ'ଣ କହୁଛନ୍ତି ଆସନ୍ତୁ ଶୁଣିବା। ବର୍ତ୍ତମାନ ଅନୁସନ୍ଧାନ ଚାଲିଛି, ତଦନ୍ତ ଚାଲିଛି, ଫେରାର ରହିଛନ୍ତି ଉପାସନା ଏବଂ ସାରଦା।
ରାତିରେ ନୟାପଲ୍ଲୀ ଥାନାରେ ଗୋଟେ ରିପୋର୍ଟ ରିସିଭ୍ ହେଇଛି, କେସ୍ ଗୋଟେ ରେଜିଷ୍ଟ୍ରେସନ୍ ହେଇଛି। ଜନୈକ ବ୍ୟକ୍ତିଙ୍କ ଘରେ 30ରୁ 40 ଜଣ ଲୋକ ପଶିକି ଜିନିଷପତ୍ର ଭଙ୍ଗା ରୁଜା କରିଛନ୍ତି, ମାରପିଟ କରିଛନ୍ତି ଏବଂ ତାଙ୍କର କିଛି ଜିନିଷ CCTV, cash, file ପତ୍ର ଇତ୍ୟାଦି ଜବରଦସ୍ତି ସେଠାରୁ ନେଇଯାଇଛନ୍ତି। ଘଟଣାସ୍ଥଳରେ ଥାନା ତରଫରୁ IIC ଏବଂ ଅନ୍ୟାନ୍ୟ ଷ୍ଟାଫ୍ ପହଞ୍ଚିଛନ୍ତି ଏବଂ ଘଟଣାସ୍ଥଳରୁ କିଛି ବ୍ୟକ୍ତିଙ୍କୁ କାବୁ କରାଯାଇଥିଲା। ଯେଉଁ କମ୍ପ୍ଲେନାଣ୍ଟ ଥିଲେ ତାକୁ ମେଡ଼ିକାଲ ଏକ୍ଜାମିନେସନ୍ କରାଯାଇଥିଲା। ତାଙ୍କ ରିପୋର୍ଟକୁ ଆଧାର କରି ଏବଂ ଘଟଣାସ୍ଥଳ ପରିଦର୍ଶନ କରି ବିଭିନ୍ନ ଲୋକଙ୍କ ସାକ୍ଷ୍ୟ ପ୍ରମାଣ ନେଇ ପ୍ରାଥମିକ ପର୍ଯ୍ୟାୟରେ ଦେଖାଗଲା ଯେ 17 ଜଣ ଯେଉଁମାନଙ୍କୁ ଅଟକ ରଖାଯାଇଥିଲା ସେମାନେ ସେଥିରେ ଇନଭଲ୍ଭ ଅଛନ୍ତି। ସେମାନଙ୍କୁ ଆଜି ସକାଳୁ ଗିରଫ କରାଯାଇଛି ଏବଂ ଆଜି କୋର୍ଟ ଫରୱାର୍ଡ଼ କରାଯିବ। ଏଥିରେ ଅନ୍ୟାନ୍ୟ ଯେଉଁମାନେ ସମ୍ପୃକ୍ତି ଅଛନ୍ତି ତାଙ୍କ ବିଷୟରେ ତଦନ୍ତ ଚାଲିଛି। ଯାହା ରିଜନ୍ ଜଣାପଡ଼ୁଛି, ସେମାନେ ତାଙ୍କୁ ସେ ଘରୁ ଭୟଭୀତ କରି ଘରୁ ତାଙ୍କୁ ତଡ଼ି ଦେବା ପାଇଁ ଉଦ୍ୟମ କରୁଥିଲେ ଏବଂ କମ୍ପ୍ଲେନାଣ୍ଟ ସେୟା କହିଛନ୍ତି ଯେ ଇମିଡ଼ିଏଟଲି ଏବେ ଏହି ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯାଅ, ନହେଲେ ଆମେ ତୁମକୁ ଜିନିଷପତ୍ର ଫୋପାଡ଼ି ଦେବୁ ଏବଂ ଅନ୍ୟାନ୍ୟ ଜୀବନ ପ୍ରତି ବିପଦ ମଧ୍ୟ ଧମକ ଦେଇଥିଲେ।
ତେବେ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଯେଉଁଭଳି ଭାବେ ଅଭିଯୋଗ ହୋଇଥିଲା ସେଇ ଆଧାରରେ 17 ଜଣଙ୍କୁ ଅଟକ ରଖାଯାଇ ପଚରାଉଚରା କରାଯାଉଥିଲା। ପ୍ରମାଣ ମିଳିବା ପରେ ସେମାନଙ୍କୁ ଗିରଫ କରାଯାଇଛି। ସମ୍ପୂର୍ଣ୍ଣ ଭାବେ ଯେଉଁ ଅଭିଯୋଗ ତାଙ୍କ ଝିଅ କରିଥିଲେ, ପ୍ରଣବ ରାୟଙ୍କ ଝିଅ ତାନିଆ ରାୟ, ସେଇ ଅଭିଯୋଗ ଆଧାରରେ ପୋଲିସ 17 ଜଣଙ୍କୁ ଗିରଫ କରିଛି। ଏବେ ଯେଉଁମାନେ ଫେରାର ରହିଛନ୍ତି ସେମାନଙ୍କୁ ମଧ୍ୟ ଖୋଜୁଛି ପୋଲିସ ଏବଂ କମିଶନରେଟ୍ ପୋଲିସ ତରଫରୁ ଇଏ ସୂଚନା ମିଳିଛି କି ଖୁବ୍ ଶୀଘ୍ର ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଗିରଫ କରାଯିବ। ତ ଏଭଳି ପରିସ୍ଥିତିରେ କାହିଁକି ଏମିତି ଗୋଟେ ପରିସ୍ଥିତି ସୃଷ୍ଟି ହେଲା? ବିଜେପି ନେତା ଏବଂ ବିଜେପିର ଯୁବ ନେତ୍ରୀ ରହିଲେ, କାହିଁକି ଗୁଣ୍ଡାଗର୍ଦି କଲେ, କାହିଁକି ଦାଦାଗିରି ପୁଣି ଥରେ ଆରମ୍ଭ କରିଦେଲେ? ଯଦି ଘର କୋର୍ଟରେ ରହିଥିଲା ମାମଲା, ଯଦି ଘରେ ଜଣେ ଭଡ଼ାରେ ରହୁଥିଲେ ଏବଂ ଯଦି ଉପାସନା ସେ ଘରକୁ କିଣିବାକୁ ଚାହୁଁଥିଲେ ତାହେଲେ ଆଇନର ଆଶ୍ରୟ ନେଇପାରିଥାନ୍ତେ, ଘର ମାଲିକଙ୍କ ସହିତ କଥା ହେଇପାରିଥାନ୍ତେ ଏବଂ ଅନ୍ୟ ବାଟରେ ମଧ୍ୟ ଏହାକୁ କରାଯାଇ ପାରିଥାନ୍ତା। କିନ୍ତୁ ଗୁଣ୍ଡାଗର୍ଦି କାହିଁକି ବର୍ତ୍ତମାନ ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ଯିଏ ପ୍ରଣବ ରାୟ ରହିଲେ ସିଏ କହୁଛନ୍ତି ସେ ସମୟ ମାଗିଥିଲେ, ଏପଟେ ଯିଏ ଘର ମାଲିକ ବିଜୟ ନାୟକ ରହିଲେ ସିଏ କହୁଛନ୍ତି ସେ ଘର କାହାକୁ ବିକ୍ରି କରିନାହାନ୍ତି। ଆସନ୍ତୁ ଶୁଣିବା ଘର ମାଲିକ କ'ଣ କହୁଛନ୍ତି।
ଆପଣ କ'ଣ, ଆପଣ ନିର୍ଦ୍ଦୋଷ କି?
ମୁଁ 100% ନିର୍ଦ୍ଦୋଷ।
ଆଚ୍ଛା, ତାହେଲେ କ'ଣ ହେଲା? ଆପଣ କାହିଁକି ଗିରଫ କରାଯାଉଛି?
ଗିରଫ କ'ଣ, ମୋ ଘର ଯେ ଭଡ଼ା ନେଇଥିଲା।
ଆଜ୍ଞା, ଭଡ଼ା ନେଇଥିଲା, ହଁ।
ଘର ବିକ୍ରି ହେଇନି, ଘର ମୋ ନାଁରେ 100% ଅଛି।
ଆଚ୍ଛା, ଆପଣ ଘର ବିକ୍ରି କରିଦେଇଛନ୍ତି?
ନା।
ଯଦି ଘର ବିକ୍ରି ହେଇନି, ମାଲିକଙ୍କ ନାଁରେ ଅଛି, ତାହେଲେ ଇଏ ଗୁଣ୍ଡାଗର୍ଦି କାହିଁକି? କାହିଁକି ଉପାସନା ଚାହିଁଥିଲେ ଯେଉଁଭଳି ଭାବେ ବିଜୟ ନାୟକ ଘରେ ଯେ ଭଡ଼ାରେ ରହୁଥିଲେ ପ୍ରଣବ ରାୟ ତାଙ୍କୁ ହଟେଇବା ପାଇଁ? ଯଦି ଘର ବିକ୍ରି ହେଇନାହିଁ ତାହେଲେ ଉପାସନା କେମିତି ଚାହିଁଥିଲେ ସେ ଘରକୁ ନିଜ ଅକ୍ତିଆରକୁ ନେବା ପାଇଁ? ଯଦି ସେ ଘର କିଣିବା ପାଇଁ ଉପାସନା ଚାହୁଁଥିଲେ ତାହେଲେ ଘର ମାଲିକଙ୍କ ସହିତ କଥା ହେଇ ଠିକ୍ ବାଟରେ, ଯେଉଁ ବାଟରେ ଘର କିଣାବିକା କରାଯାଏ ସେଇଭଳି ଭାବେ ନେଇପାରିଥାନ୍ତେ, କିନ୍ତୁ ଗୁଣ୍ଡାଗର୍ଦି କାହିଁକି? ଆଉ ଗୋଟେ କଥା, ପ୍ରଣବ ରାୟ ସମୟ ମାଗିଥିଲେ, କିନ୍ତୁ ସେ ସମୟ ପୂର୍ବରୁ ଏମିତି ଗୋଟେ ଘଟଣା ଗତକାଲି ହିଁ ଘଟିଥିଲା, ଯାହା ଲିଖିତ ଭାବେ ଅଭିଯୋଗ କରିଛନ୍ତି ପ୍ରଣବ ରାୟଙ୍କ ଝିଅ ତାନିଆ ରାୟ। ନୟାପଲ୍ଲୀ ଥାନାରେ ଅଭିଯୋଗ ହୋଇଛି, ସେଥିରେ ଜଣେ ହାବିଲଦାର ମଧ୍ୟ ସମ୍ପୃକ୍ତ ଅଛନ୍ତି। 17 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି ଏବଂ ଯେଉଁଭଳି ଭାବେ ସାରଦା ପୁରା ଆକ୍ରମଣ ଘଟଣାର ସୂତ୍ରଧର ଥିଲେ ବୋଲି ଦର୍ଶାଯାଇଛି। ସାରଦା ପ୍ରଧାନ ହେଉଛନ୍ତି 2019ରେ ବିଜେପିରୁ ମାହାଙ୍ଗା ବିଧାନସଭା କ୍ଷେତ୍ରରୁ ପ୍ରତିଦ୍ୱନ୍ଦିତା କରିଥିଲେ। ସାରଦା ପ୍ରଧାନଙ୍କ ଇଙ୍ଗିତରେ ଇଏ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଇଏ ତମାମ ଘଟଣାକୁ ନେଇ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଡିସିପି। ଆପଣ ଶୁଣୁଥିଲେ କି ସାରଦା ପ୍ରଧାନଙ୍କୁ ବର୍ତ୍ତମାନ ପୋଲିସ ଖୋଜୁଛି, ତା ସହିତ ଉପାସନା ମହାପାତ୍ର ମଧ୍ୟ ଫେରାର ରହିଛନ୍ତି। ଇଏ ଦୁଇ ଜଣ ବର୍ତ୍ତମାନ ଫେରାର। ଏପଟରେ ଅଭିଯୋଗ ଆସୁଛି କି କିଛି ସମୟ ମଗାଯାଇଥିଲା, ପ୍ରଣବ ରାୟ ମାଗିଥିଲେ ସମୟ, କିନ୍ତୁ ସିଏ ସମୟ ପୂର୍ବରୁ ଏଭଳି ଆକ୍ରମଣ କରାଯାଇଥିଲା। ଆସନ୍ତୁ ଶୁଣିବା ଯିଏ ଭଡ଼ାରେ ରହୁଥିଲେ ପ୍ରଣବ ରାୟ, ଯିଏ ଲିଖିତ ଅଭିଯୋଗ କରିଛନ୍ତି, ଯାହାଙ୍କ ତରଫରୁ ଏ ଅଭିଯୋଗ ଯାଇଛି, ସିଏ କ'ଣ କହୁଛନ୍ତି।
ବ୍ୟାଙ୍କରେ ସେମାନେ ବନ୍ଧା ପକାଇଥିଲେ, ସେଇଟା ବ୍ୟାଙ୍କରେ ସିଜ୍ ହେଇଯାଇଥିଲା। ମୁଁ ଯେତେବେଳେ ଘର ଏଣ୍ଟ୍ରି କରିକି ଗଲି, ମୁଁ ସେ ଘରେ କିଛି ବହୁତ କିଛି ପଇସା, ଆକ୍ଚୁଆଲି ବହୁତ ଗୁଡ଼ା ଇନଭେଷ୍ଟମେଣ୍ଟ କରିଥିଲି, ପାଖାପାଖି 60 ଲକ୍ଷ ଖଣ୍ଡ ଇନଭେଷ୍ଟମେଣ୍ଟ କରି ରିନୋଭେଟ୍ କରିଥିଲି। ଆଉ ବ୍ୟାଙ୍କ ତାଙ୍କୁ କଥା ହେଇଥିଲା ଯେ ବ୍ୟାଙ୍କରେ ଯେଉଁ ଲୋନ୍ ଅଛି ସେ ଲୋନ୍ ପ୍ରପୋଜାଲଟା ଆମେ ସୁଝିବା ବୋଲି। ଆଉ ପାଣ୍ଡେମିକ୍ କାରଣରୁ ଆମେ ସେଇଟା ମୁଁ କରିପାରିଲିନି, ଯେମିତି ପ୍ରୋବ୍ଲେମ୍ ହେଲା ଯେଉଁ କରିପାରିଲିନି। ତାପରେ ତଥାପି ମୁଁ ସମୟ ମାଗିଥିଲି, ଯଦି ମୁଁ ପଇସା ଦିଏ, ସେ ବି ମୋତେ କହୁଥିଲେ ଯଦି ପଇସା ଦିଅନ୍ତେ ଆମେ ସେ ଯେଉଁ ଭଦ୍ର ବ୍ୟକ୍ତିଙ୍କଠୁ ପଇସା ଆଣିଛୁ ଫେରେଇ ଦେବୁ। ଯେଉଁ ମେ ବି ସେ ଉପାସନା ଯେଉଁ କହୁଛନ୍ତି, ତାଙ୍କର ବୋଧେ ସ୍ୱାମୀଙ୍କଠୁ ସେ ପଇସା ପତ୍ର ଆଣିଥିଲେ, କିନ୍ତୁ ପଇସା ଦେଇ ହେଲାନି because of ଏ ଯେଉଁ ପାଣ୍ଡେମିକ୍ ହେଲା।
ତାପରେ ମୁଁ ଚେଷ୍ଟା କରୁଥିଲି ଦେବା ପାଇଁ। ତା ଭିତରେ ଏଇ ଇନସିଡେଣ୍ଟ ହେଲା, ଯେତେବେଳେ ବାଧ୍ୟ କଲେ, ମୁଁ କହିଲି କୋର୍ଟ ତାହେଲେ ଜୁନ୍ 10 ପର୍ଯ୍ୟନ୍ତ ସମୟ ଦିଅନ୍ତୁ, ଆଉ ଏଇ ଯେଉଁ ପଇସା ପତ୍ର ଗୁଡ଼ା ଖର୍ଚ୍ଚ ବାର୍ଚ୍ଚ ହେଇଛି, ଯଦି ଆପଣ କିଛି ରଖିବାକୁ ଚାହିଁବେ ରଖନ୍ତୁ, ଯଦି ନ ନେବାକୁ ଚାହିଁବେ ମୁଁ ଦେଖିବି ସେ କାହାକୁ କ'ଣ ଡିସ୍ପୋଜ୍ ଅଫ୍ କରିଦେବା କିମ୍ବା ମୁଁ ନେଇଯିବି। ଫୋର୍ସଫୁଲ୍ ଏଣ୍ଟ୍ରି କରିକି ଜବରଦସ୍ତି ଘର ଭିତରେ ପଶିକି ଚାହୁଁଥିଲେ ଯେ ମାନେ ଗୁଣ୍ଡାମାନଙ୍କୁ ଆଣିକି ଚାହୁଁଥିଲେ ଯେ ଗୋଟେ ଘରକୁ ଏଭିକ୍ଟ କରିବାକୁ ଚାହୁଁଥିଲେ। ଆଉ Upasana Mohapatra was there, present there, she was very much present there. ପ୍ରଚୁର ପରିମାଣରେ ମଦ୍ୟପାନ କରି ସେ ଅଭଦ୍ର ଭାଷାରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କହିଯାଉଥିଲେ।
ତେବେ ପ୍ରଣବ ରାୟଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଯିଏ ବିଜୟ ନାୟକଙ୍କ ଘରେ ଭଡ଼ାରେ ରହୁଛନ୍ତି, ଯାହାଙ୍କୁ କାଢ଼ିବାକୁ ବଳପୂର୍ବକ ଚେଷ୍ଟା କରିଥିଲେ ଉପାସନା ଏବଂ ତାଙ୍କ ଗୁଣ୍ଡାମାନେ। ଗତକାଲି ଜୋର ଜବରଦସ୍ତ ଘରେ ଧସେଇ ପଶିଥିଲେ, ତାଙ୍କୁ ଆକ୍ରମଣ କରିଥିଲେ, ଜିନିଷପତ୍ର ଭଙ୍ଗାରୁଜା କରିଥିବାର ଥାନାରେ ଏତଲା ରହିଛି। ସିଧାସଳଖ ଅପଡେଟ୍ ପାଇଁ ଯିବା ଆମ ପ୍ରତିନିଧି ଅରୁଣ ସାହୁ ଏବଂ ତାଙ୍କ ସହିତ ବରିଷ୍ଠ ସହଯୋଗୀ ନୀଳାଚଳ ମହାପାତ୍ର ମଧ୍ୟ ଅଛନ୍ତି। ଅରୁଣ, ବର୍ତ୍ତମାନ ପରିସ୍ଥିତିରେ ଇଏ ଯେଉଁ ଖବର ଆସୁଛି କି 17 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି, କିନ୍ତୁ ଯିଏ ମୁଖ୍ୟ, ଯାହାଙ୍କ ନାଁରେ ଇଏ ମୁଖ୍ୟ ଷଡ଼ଯନ୍ତ୍ରର କଥା ଆସୁଛି, ସାରଦା ପ୍ରଧାନ ଏବଂ ଉପାସନା ମହାପାତ୍ର ବର୍ତ୍ତମାନ ବି ଫେରାର ଅଛନ୍ତି। କ'ଣ ଅପଡେଟ୍ ରହିଛି ଏ ଘଟଣାକୁ ନେଇ ଅରୁଣ?
ଦେଖନ୍ତୁ, ନୟାପଲ୍ଲୀରେ ଜଣେ ଯିଏ ଅଛନ୍ତି ସାଧାରଣ ନାଗରିକ ପ୍ରଣବ ରାୟଙ୍କ ଘରେ ପଶି ବିଜେପି ନେତ୍ରୀଙ୍କ ଯେଉଁ ଦାଦାଗିରି, ଏ ଘଟଣାରେ ବର୍ତ୍ତମାନ ପୋଲିସ 17 ଜଣଙ୍କୁ ଗିରଫ କରିଛି। ଆଉ ଗିରଫ କଲା ପରେ ସେମାନଙ୍କୁ ମଧ୍ୟ କୋର୍ଟ ଚାଲାଣ କରିଛି। ଏବେ ବି ଏହାର ପାଖାପାଖି 3 ଜଣରୁ ଅଧିକ ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। ତ ଏ ଘଟଣାରେ ମଧ୍ୟ ଆହୁରି ଗିରଫଦାରୀ ସଂଖ୍ୟା ମଧ୍ୟ ବଢ଼ିପାରେ। ତ ନିହାତି ଭାବରେ ଯଦି କହିପାରିବା, ମୁଖ୍ୟ ଷଡ଼ଯନ୍ତ୍ରକାରୀ ଯାହା ଇଙ୍ଗିତରେ ଘଟଣା ଘଟିଥିଲା, ସେ ବର୍ତ୍ତମାନ ସୁଦ୍ଧା ପୋଲିସର ହେଫାଜତକୁ ଆସିପାରିନାହାନ୍ତି। ସେ ହେଉଛନ୍ତି ଯିଏକି ବିଜେପି ନେତ୍ରୀ ଉପାସନା ମହାପାତ୍ର, ଏହା ସହିତ ଅଛନ୍ତି ମାହାଙ୍ଗାର ବିଧାୟକ ପ୍ରାର୍ଥୀ ଯିଏ ଅଛନ୍ତି ଏ ସାରଦା ପ୍ରଧାନ। ଏମାନଙ୍କ ଇଙ୍ଗିତରେ ହିଁ ଗତକାଲି ସବୁକିଛି ଘଟଣା ଘଟିଥିଲା। ପାଖାପାଖି 40ରୁ 50 ଯୁବକ ଯାଇଥିଲେ ଫିଲ୍ମ ଷ୍ଟାଇଲରେ, ବୁଲେଟରେ, ଜିପ୍ରେ ଯାଇକରି ସେଠି ଗୋଟେ ପ୍ରକାର କୁରୁକ୍ଷେତ୍ର କରିଥିଲେ, ମହାଭାରତ ଭଳି ଗୋଟେ ପରିସ୍ଥିତି ସୃଷ୍ଟି କରିଥିଲେ। ଗୋଟେ ଘର କିଣା ବିକାକୁ ନେଇ କିଭଳି ଭାବରେ ଜଣେ ଲୋକକୁ ଘରେ ପଶି ମଧ୍ୟ ମାଡ଼ ମାରିଛନ୍ତି, ଏପରିକି ଭଙ୍ଗାରୁଜା ମଧ୍ୟ କରିଛନ୍ତି, ଏପରି ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଗୋଟେ ମଧ୍ୟ ଅଶ୍ଳୀଳ ଇଙ୍ଗିତ ମଧ୍ୟ କରିଛନ୍ତି। ତ ଯେମିତି ଆପଣ ପ୍ରତିକ୍ରିୟା ଶୁଣୁଥିଲେ କି ଯେଉଁଭଳି ଭାବରେ ପ୍ରଣବ ରାୟ କହୁଛନ୍ତି, କେଉଁଭଳି ଭାବରେ ପ୍ରଚୁର ମାତ୍ରାରେ ନିଶା ସେବନ କରୁଛନ୍ତି, ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି, ସିଧା ସିଏ ଛିଡ଼ା ହେଇଛନ୍ତି, ପୁରା ଦବଙ୍ଗ ଷ୍ଟାଇଲରେ ପୁରା ଦାଦାଗିରି କେଉଁଭଳି ଭାବରେ ଦେଖାଉଛନ୍ତି। ତ ନିହାତି ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଏ ଯେଉଁ ବିଜେପି ନେତାଙ୍କର ନେତ୍ରୀଙ୍କର କଥା ସାମ୍ନାକୁ ଆସିଛି, ଆଚରଣ ଉଚ୍ଚାରଣ ତା ପଦାରେ ପଡ଼ୁଛି। ତ ବର୍ତ୍ତମାନ ଯେଉଁ 20 ଜଣଙ୍କ ନାଁରେ ବର୍ତ୍ତମାନ ବାଇ ନେମ୍ ଏଫଆଇଆର୍ ରୁଜୁ କରାହେଇଛି, ଏହା ସହିତ ଆହୁରି ଏକାଧିକ ବ୍ୟକ୍ତିଙ୍କ ନାଁରେ ମଧ୍ୟ ପରବର୍ତ୍ତୀ ସମୟରେ ମଧ୍ୟ ମାମଲା ରୁଜୁ ହୋଇପାରିବ, ପରବର୍ତ୍ତୀ ସମୟରେ ମଧ୍ୟ ତାଙ୍କୁ ମଧ୍ୟ ଗିରଫ କରାଯାଇପାରିବ। ତ ନିହାତି ଭାବରେ ଦେଖନ୍ତୁ, କେବଳ ଯେଉଁ ଯାହାର ଷଡ଼ଯନ୍ତ୍ର ବା ଇଙ୍ଗିତ କଥା କହିଲା ସେମାନେ ନୁହେଁ, ଓଲଟି ଯିଏ ଅଛନ୍ତି ଘର ମାଲିକ, ସିଏ ତାଙ୍କ ପତ୍ନୀ, ତାଙ୍କ ପୁଅଙ୍କୁ ମଧ୍ୟ ଏଥିରେ ଗିରଫ କରାଯାଇଛି। ସେମାନଙ୍କ ବିରୋଧରେ କହିପାରିବା ଦୁଇଟି ଦଫା ମଧ୍ୟ ଲାଗିଛି, ଗୋଟେ ଡକାୟତି ମାମଲା ରହିଛି, ଆଉ ଗୋଟେ ରହୁଛି କି ଯେ କିଭଳି ଭାବରେ ଯେଉଁ ଜୋର ଜବରଦସ୍ତି ଘରେ ପଶି ଅତ୍ୟାଚାର କରିବା, ଅପରାଧ କରିବା, ଯେଉଁ ଦଣ୍ଡ ଭିଆଇବା, ଏପରିକି ଘର ଭଙ୍ଗା ରୁଜା କରିବା ସହିତ ତାଙ୍କୁ ଜୀବନରେ ମାରିବା ପାଇଁ ଯେଉଁଭଳି ଭାବରେ ଧମକ ଦେବା, ଏଭଳି ସଙ୍ଗୀନ ଦଫା ଲାଗିଛି। ତ ବର୍ତ୍ତମାନ
କିନ୍ତୁ ଅରୁଣ, ଯିଏ ଘର ମାଲିକ ରହିଛନ୍ତି ସିଏ କହୁଛନ୍ତି ସେ ଘର କାହାକୁ ବିକ୍ରି କରିନାହାନ୍ତି। ଯଦି ଘର ବିକ୍ରି କରିନାହାନ୍ତି, ତାଙ୍କ ନାଁରେ ଘର ରହିଛି, ତାହେଲେ ଉପାସନା କେମିତି ଚାହୁଁଥିଲେ ସେ ଘରକୁ ଅକ୍ତିଆର କରିବେ ଏବଂ ଭଡ଼ାଟିଆଙ୍କୁ ଜୋର ଜବରଦସ୍ତ କାଢ଼ିବେ?
ଦେଖନ୍ତୁ, ବର୍ତ୍ତମାନ ଏଇଠି ଦୁଇଟି କଥା ଆସୁଛି। ଯେହେତୁ ଦେଖିବେ ଯେ ଗୁଡ଼ାଏ ଦିନ ଧରି ସେ ଘର ଭଡ଼ା ରହୁଥିଲେ ଯିଏକି ପ୍ରଣବ ରାୟ, ତାକୁ କାଳେ ମୌଖିକ ଭାବରେ କଥାବାର୍ତ୍ତା ହେଉଥିଲା କି ଘର ବିକ୍ରି କରିବା ପାଇଁ। ଏଇ ଯେତେବେଳେ କଥା ହେଉଛନ୍ତି ସେହି ସମୟରେ ପାଖାପାଖି 60ରୁ 70 ଲକ୍ଷ ଧରି ସେ ଘରରେ ଟଙ୍କା ଖର୍ଚ୍ଚ କରିଛନ୍ତି, ବିନିଯୋଗ କରିଛନ୍ତି, ନବୀକରଣ କରିଛନ୍ତି। ପରବର୍ତ୍ତୀ ସମୟରେ ମଧ୍ୟ ସେପଟେ ଉପାସନା ମହାପାତ୍ରଙ୍କୁ ମଧ୍ୟ ସେ ଘର ବିକ୍ରି କରିଥିବା କଥା ତାଙ୍କ ଭିତରେ କଥାବାର୍ତ୍ତା ହେଇଥିବ। କିନ୍ତୁ ଏଭଳି ସ୍ଥିତିରେ ଯେତେବେଳେ ତାଙ୍କ ଘର ଭିତରକୁ ସେ ଯାଉଛନ୍ତି, ଜୋର ଜବରଦସ୍ତ ଧସେଇ ପଶୁଛନ୍ତି, ନିଜ ପୋଜିସନ୍ ଦେଇ ନିଜ କବ୍ଜାକୁ ନେବା ପାଇଁ ଚାହୁଁଛନ୍ତି, ଯାହାଫଳରେ ପରବର୍ତ୍ତୀ ସମୟରେ ଏଭଳି ସିଚୁଏସନ୍ ଆସୁଛନ୍ତି। କିନ୍ତୁ ଯେତେବେଳେ ପ୍ରତିକ୍ରିୟା ଦେଉଛନ୍ତି ଯେ କି ଘର ମାଲିକ ବିଜୟ ନାୟକ, ସେ ଘର ମୋର ଅଛି, ମୁଁ ବିକି ନାହିଁ, ନିର୍ଦ୍ଦୋଷ ଅଛି, ଏଭଳି କଥା ସେ କହୁଛନ୍ତି। ତ କୋଉଠି ନା କୋଉଠି ଜଣାପଡ଼ୁଛି ଯେ କିଭଳି ଭାବରେ ଏ ଦାଦାଗିରି ଚଳାଇଛନ୍ତି, କିଭଳି ଭାବରେ ରାଜଧାନୀ ଛାତି ଉପରେ ଗୁଣ୍ଡାଗିରି ଚଳାଇଛନ୍ତି। ଏପରିକି 40ରୁ 50 ଯୁବକ ନେଇକରି ପୁରା ଗୋଟେ ପରିବାର ଭିତରେ, ଗୋଟେ ସାଧାରଣ ପରିବାର ଭିତରେ କିଭଳି ଭାବରେ ଆତଙ୍କ ମଚାଉଛନ୍ତି, ତାହା ନିହାତି ଭାବରେ କଥା ସାମ୍ନାକୁ ଆସିଛି।
ବର୍ତ୍ତମାନ ଚର୍ଚ୍ଚାର ବିଷୟ ଆସିଛି। ନୀଳାଚଳଙ୍କ ପାଖକୁ ଆସିବା ପାଇଁ ଚାହିଁବି। ନୀଳାଚଳ, ଯେତେବେଳେ ଆଇନ ରହିଛି ଏବଂ ଆଇନର ବାଟ ଦେଇ ପ୍ରତ୍ୟେକ ନାଗରିକ ଯିବାର ଆବଶ୍ୟକତା ରହିଛି, ସେ ପରିସ୍ଥିତିରେ ବିଜେପିର ଯୁବନେତ୍ରୀ ଉପାସନା କାହିଁକି ଆଇନକୁ ହାତକୁ ନେଲେ? ତା ପୁଣି ସାରଦା ପ୍ରଧାନଙ୍କ ସହଯୋଗରେ ଗୁଣ୍ଡା ଆଣିଲେ, ଘରେ ଧସେଇ ପଶିଲେ, ଆକ୍ରମଣ କଲେ, ଏଭଳି ପରିସ୍ଥିତି କାହିଁକି ସୃଷ୍ଟି ହେଲା?
ଦେଖନ୍ତୁ, ଏମାନେ ରାଜନୀତିକୁ ଆସିଛନ୍ତି କିନ୍ତୁ ଶାସନକୁ ଆସିନାହାନ୍ତି। ସେବେଠୁ ଯଦି ଏତେ ତାଉ ଶାସନକୁ ଆସିଲେ କ'ଣ କରିବେ ରାଜ୍ୟର, ତା ସ୍ପଷ୍ଟ ଜଣାପଡ଼ୁଛି। ଜଣେ ଚାଷୀଙ୍କ ନାଁରେ ବିଧାନସଭାରେ ସାନିଟାଇଜର ପିଇବାକୁ ଉଦ୍ୟମ କରୁଛନ୍ତି, ଆଉ ଜଣେ କେବଳ ଶୋଭାଯାତ୍ରାରେ ନେତା ହେଇକି ସୀମିତ ରହିଛନ୍ତି, ମାହାଙ୍ଗାର ଯେଉଁ ପ୍ରଧାନ ବାବୁ ଏବଂ ଉପାସନା, ଦୁଇ ଜଣ ଏପର୍ଯ୍ୟନ୍ତ ସରପଞ୍ଚ ପ୍ରାର୍ଥୀ ବି ଜିତି ନାହାନ୍ତି।
କିନ୍ତୁ 40ରୁ 50 ଗୁଣ୍ଡା ଧରି ବିଜେପିର ଦାଦାଗିରି ନାଁ ନେଇ ଘର ଉପରେ ଆକ୍ରମଣ କରୁଛନ୍ତି, ବଳପୂର୍ବକ ଜଣକୁ ଘରୁ ତଡ଼ିବାକୁ ଉଦ୍ୟମ କରୁଛନ୍ତି, ଡକାୟତି କରୁଛନ୍ତି, ସିସିଟିଭି ଭାଙ୍ଗୁଛନ୍ତି, ତା ପୁଣି ନୟାପଲ୍ଲୀ ଭଳି ଏକ ଭିଭିଆଇପି ଏରିଆରେ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ବିଜେପି ଏଠି ଦାଦାଗିରିର ଶାସନ କରିବାକୁ ଚାହୁଁଛି, ଆତଙ୍କରାଜର ଶାସନ କରିବାକୁ ଚାହୁଁଛି, ଲୋକଙ୍କୁ ଡରେଇ ଧମକେଇ ବଳପୂର୍ବକ ଘରେ ପଶି ହଇରାଣ ହରକତ କରିବା ଶାସନ କରୁଛି। ହେଲେ ଗୋଟିଏ କଥା ସ୍ପଷ୍ଟ, ଯଦି ଆପଣ ଘର କିଣିଛନ୍ତି ଆଉ ଭଡ଼ାଟିଆ ଘର ଛାଡ଼ୁନି, ତେବେ ଆଇନର ଦ୍ୱାରସ୍ଥ ହେବା କଥା ଜଣେ ଶିକ୍ଷିତ ନାଗରିକ ହିସାବରେ। ଆପଣ ଗୋଟିଏ ପଟେ ରାଜନୀତି କରୁଛନ୍ତି ଏବଂ ଯେଉଁ ପୂର୍ବ କାରନାମା ରହିଛି, ତାଙ୍କର ପରିବାରଗତ ଯେଉଁ କାରନାମା ରହିଛି, ଗଣ୍ଡଗୋଳ କରିବା, ବାଡ଼େଇବା, ଘରେ ପଶି ଆକ୍ରମଣ କରିବା, ଜବରଦସ୍ତି ସିସିଟିଭି ଭାଙ୍ଗିବା, ଫାଇଲ୍ ପତ୍ର ଉଠାଇ ନେବା, ଏଥିରୁ କ'ଣ ସ୍ପଷ୍ଟ ଅନୁମାନ ହେଉଛି? ଗୋଟିଏ କଥା ଅନୁମାନ ହେଉଛି ଯେ କେବଳ ଦଳର ଆଖ୍ୟା ନେଇ ଦଳକୁ ଦ୍ୱାହି ଦେଇ ଏମାନେ ଗୁଣ୍ଡାଗିରି କରୁଛନ୍ତି। 40ରୁ 50ରୁ ଅଧିକ ଲୋକ ନେବା।
ତେବେ ନୀଳାଚଳ, ପୂର୍ବରୁ ମଧ୍ୟ ରେକର୍ଡ ରହିଛି ଦଳ ଉପରେ ଏବଂ ଏମିତି ଗୁଣ୍ଡାଗିରି ପୂର୍ବରୁ ଦେଖିବାକୁ ମିଳିଛି। ଅନେକ ବିଜେପି ନେତା ଏମିତି ଗୁଣ୍ଡାଗିରି କରନ୍ତି, ଯାହା ସାମ୍ନାକୁ ମଧ୍ୟ ଆସେ। କିନ୍ତୁ କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଲା, ଯଦି ଘରକୁ ନେଇ କୋର୍ଟରେ ମାମଲା ରହିଛି ଏବଂ ଇଏ ଯେଉଁ ପ୍ଲଟ୍ କଥା କୁହାଯାଉଛି 231 ନମ୍ବର, ତାକୁ ନେଇ କୋର୍ଟରେ ମାମଲା ଚାଲିଛି, ଏପଟେ ମାଲିକ କହୁଛନ୍ତି ସିଏ ଘର ବିକି ନାହାନ୍ତି, ତାଙ୍କ ନାଁରେ ହିଁ ଘର ରହିଛି, ତାପରେ ମଧ୍ୟ ବିଜେପି ଯୁବନେତ୍ରୀ ଉପାସନାଙ୍କର ଇଏ କୀର୍ତ୍ତି କାହିଁକି?
ଦେଖନ୍ତୁ, ଯିଏ ଭଡ଼ା ରହୁଛନ୍ତି ସିଏ କହୁଛନ୍ତି ଯେ ଘରଟି ବ୍ୟାଙ୍କରେ ଅଲରେଡ଼ି ବନ୍ଧକ ପଡ଼ିଥିଲା ଏବଂ ବନ୍ଧକ ଋଣ ନ ସୁଝିବାରୁ ଘର ବ୍ୟାଙ୍କ ଜବତ କରିଛି। ସେ କିଛି ପଇସା ଖର୍ଚ୍ଚ ମାନେ ବ୍ୟାଙ୍କକୁ ଋଣ ପରିଶୋଧ କରିଥିଲେ ଆଉ 60ରୁ 70 ଲକ୍ଷ ଟଙ୍କା ଇଣ୍ଟେରିୟର ଡେକୋରେଟ୍ କରିଥିଲେ। ମୌଖିକ ଭାବେ ଘର ବିକିବା ପାଇଁ କହିଥିଲେ ବୋଲି କୁହାଯାଉଛି। ଗୋଟିଏ ଯଦି ଇଣ୍ଟେରିୟର 50-60 ଲକ୍ଷ, ଘରର ମୂଲ୍ୟ କେତେ ହେବ? ଏବଂ ଜଣେ ଯଦି ମୌଖିକ ଭାବେ ବିକିବି କହିଲା, ଆପଣଙ୍କୁ ବିକିଲା ନାହିଁ, ତା ମାନେ କ'ଣ ଆପଣ ଗୁଣ୍ଡାଗର୍ଦି ତା ଘର ଭିତରେ ବସି ତାକୁ ଜୀବନ ମାରିଦେବାକୁ ଧମକ ଦେବେ, ଜିନିଷପତ୍ର ଭଙ୍ଗାରୁଜା କରିବେ, ବଳପୂର୍ବକ ବାହାର କରିବେ? ଏ ରାଜ୍ୟରେ କ'ଣ ଆଇନ ଶାସନ ନାହିଁ? ନା, ବିଜେପି ପାଇଁ ଆଇନ ନାହିଁ। ଏ ରାଜ୍ୟରେ ବିଜେପି କେବଳ ଆତଙ୍କରାଜ କରିବାର ଯୋଜନା ରଖିଛି। ସେ ଯେକୌଣସି ପ୍ରକାରରେ ହଉ ଶାସନକୁ ଆସିବାର ଯେଉଁ ଉଦ୍ୟମ ଏବଂ ଯେଉଁ ଉଦ୍ଦାମତା, ତା ଏଠୁ ସ୍ପଷ୍ଟ ଜଣାପଡ଼ୁଛି। ଯଦି ଉପାସନା
ନିଶ୍ଚୟ ରୂପେ ଇଏ ଏକ ଚର୍ଚ୍ଚାର ବିଷୟ ଏଇଥିପାଇଁ କି ବିଜେପି ଭଳି ଗୋଟିଏ ଜାତୀୟ ଦଳ ସବୁବେଳେ ଏଇଥିପାଇଁ ଚର୍ଚ୍ଚାରେ ରହୁଛି, କେତେବେଳେ ଗୁଣ୍ଡାଗିରି, କେତେବେଳେ ଦବଙ୍ଗଗିରି, ଇଏ ସବୁ ନେଇ ଚର୍ଚ୍ଚାକୁ ଆସୁଛି। ଅରୁଣ, ଆଉ ଗୋଟେ କଥା, ଯିଏ ପ୍ରଣବ ରାୟ ତାଙ୍କ ଘରେ ରହୁଥିଲେ ଏବଂ ସିଏ କହୁଛନ୍ତି ତାଙ୍କ ସହିତ କଥାବାର୍ତ୍ତା ହେଇଥିଲା ବିଜୟ ନାୟକଙ୍କ ସହିତ, ସିଏ ଘର ନେବେ ଯଦି ବିକ୍ରି ହୁଏ ତାହେଲେ ସେଥିପାଇଁ ସେ ଡିଜାଇନ ଚେଞ୍ଜ କରିଛନ୍ତି, 60 ଲକ୍ଷ ଟଙ୍କା ଖର୍ଚ୍ଚ ମଧ୍ୟ କରିଛନ୍ତି, କିନ୍ତୁ ସେ ସମୟ ମାଗିଥିଲେ ଯେତେବେଳେ ଏ ଘଟଣା ଘଟିଲା କି ତାଙ୍କୁ କୁହାଗଲା କି ଘର ଛାଡ଼ିବା ପାଇଁ, ସେ କିଛି ସମୟ ମାଗିଥିଲେ, ଯାହାକି ସମୟ ପୂର୍ବରୁ ଏ ଘଟଣା ଘଟିଛି।
ଦେଖନ୍ତୁ, ନିହାତି ଭାବରେ ଦେଖନ୍ତୁ, ତାଙ୍କ ଭିତରେ ଯେଉଁ ବିଜୟ ନାୟକ ଅଛନ୍ତି, ଏହା ସହିତ ପ୍ରଣବ ରାୟଙ୍କ ଭିତରେ ଯାହା କଥା ହେଇଥିଲା, ତ ପରବର୍ତ୍ତୀ ସମୟରେ ଯେତେବେଳେ ଦେଖିବେ ତାଙ୍କ ଝିଅଙ୍କର, ତାଙ୍କର ପରିବାରଙ୍କ ପିଲାମାନଙ୍କର ପାଠପଢ଼ାର ଯାହାକି ରହିଛି, ତ ସେହି ସମୟରେ ସେ ଜୁନ୍ ମାସ ପର୍ଯ୍ୟନ୍ତ ସମୟ ମାଗୁଛନ୍ତି, ଯାହାକି ଗତକାଲି ସେ ପ୍ରତିକ୍ରିୟା ଦେଇଛନ୍ତି। ତ ଏନେଇ ଯେତେବେଳେ ଗତକାଲି ଉପାସନା ମହାପାତ୍ର, ଏହା ସହିତ ସାରଦା ନାୟକ, ସାରଦା ପ୍ରଧାନ ଯେତେବେଳେ ଘରେ ଧସେଇ ପଶୁଛନ୍ତି ନିଜର ଭଡ଼ାଟିଆ ଗୁଣ୍ଡାମାନଙ୍କୁ ନେଇ, ସେହି ସମୟରେ ମଧ୍ୟ ସେ ରିକ୍ୱେଷ୍ଟ କରୁଛନ୍ତି, ମୁଁ ଘର ଛାଡ଼ିଦେବି ଠିକ୍ ଅଛି, କିନ୍ତୁ 60 ଲକ୍ଷ ଟଙ୍କା କିଭଳି ଭାବରେ ଦେଇପାରିବ ଦିଅନ୍ତୁ, ନହେଲେ ପରବର୍ତ୍ତୀ ସମୟରେ ମୁଁ ବିକ୍ରି ଗୋଟା କରି କିଭଳି ଭାବରେ ମୁଁ ଆକୁ ନେଇପାରିବି। ତ ଏଥିପାଇଁ ସେ କିଛି ଦିନ ସମୟ ମାଗିଛନ୍ତି, କିନ୍ତୁ ସେସବୁ କଥା ସେ ଶୁଣିନଥିଲେ। ତ ଯାହାକି ସେ ଅଭିଯୋଗ କରୁଛନ୍ତି, ଯେଉଁଭଳି ଭାବରେ ସେ ନିଶା ସେବନ କରୁଥିଲେ, ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିଲେ, ଯେଉଁଭଳି ଭାବରେ ଯାହାକି ପରବର୍ତ୍ତୀ ସମୟରେ ଏଭଳି ଗୋଟେ ସିଚୁଏସନ୍ ସୃଷ୍ଟି ହୋଇଛି। ତ ଏହି ସମୟରେ ସବୁଠାରୁ ବଡ଼ କଥା ହେଲା କି ଦେଖିବେ ପୋଲିସ ଯେତେବେଳେ 17 ଜଣଙ୍କୁ ଗିରଫ କରୁଛି, ଏ ଭିତରେ ଜଣେ ହାବିଲଦାର ମଧ୍ୟ ଅଛନ୍ତି, ଯିଏକି PCR ଭ୍ୟାନ୍ର ସେ ଯେଉଁ ଜଣେ ଡ୍ରାଇଭର ଥିଲେ, ଯାହାକି ସେଇଠି ଯାଇଛନ୍ତି। ତ ସେହି ସମୟରେ ପୋଲିସକୁ ପ୍ରପର ଇନଫର୍ମେସନ୍ ଦେବା ପରିବର୍ତ୍ତେ ଓଲଟି ଗୁଣ୍ଡାମାନଙ୍କ ଚିହ୍ନା ପରିଚୟ ଥିଲେ, ସେମାନଙ୍କ ସହିତ ବସା ଉଠା କରୁଛନ୍ତି, ସେମାନଙ୍କୁ ମଧ୍ୟ ସହଯୋଗ କରୁଛନ୍ତି, ଯାହାଫଳରେ ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ତ ହୁଏତ ପରବର୍ତ୍ତୀ ସମୟରେ ସେମାନଙ୍କର ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। ତ ବର୍ତ୍ତମାନ ଦେଖିବେ ମୋ ହାତରେ ମଧ୍ୟ ଏଫଆଇଆର୍ କପି ରହିଛି, ସିଧାସଳଖ ଦେଖିବେ 20 ଜଣ ନାଁରେ ମଧ୍ୟ ରହିଛି, ଯେମିତି ଯେଉଁ ବିଜୟ ନାୟକ, ସଂଯୁକ୍ତା ରାୟ, ଏହା ସହିତ ନୀତିନ ନାୟକ, ଏମାନେ ଗିରଫ ହୋଇସାରିଲେଣି, ଯାହାକି 4 ନମ୍ବର ଏତଲାରେ 4 ନମ୍ବର ଯାହାକି ରହିଛନ୍ତି।
କିନ୍ତୁ ଅରୁଣ, ବର୍ତ୍ତମାନ ବି ଉପାସନା ମହାପାତ୍ର ଏବଂ ସାରଦା ପ୍ରଧାନ ଫେରାର ଅଛନ୍ତି, ସେମାନେ କେବେ ଗିରଫ ହେବେ ଇଏ ପ୍ରଶ୍ନ ବର୍ତ୍ତମାନ।
ବାସ୍, ନିହାତି ଭାବରେ ସେଇ ଏଫଆଇଆର୍ କପିର ସେଇ ଯେଉଁ ନମ୍ବରକୁ ଯାଉଛି। ବର୍ତ୍ତମାନ ଉପାସନା ମହାପାତ୍ର ଅଛନ୍ତି, ତାଙ୍କ ସ୍ୱାମୀ ଯିଏ ଅଛନ୍ତି ଶୁଭ୍ରାଂଶୁ ବିଶ୍ୱାଳ ଅଛନ୍ତି, ଏହା ସହିତ ଆଉ ଜଣେ ଯିଏ ଅଛନ୍ତି କି ଯିଏକି ବିଧାୟକ ପ୍ରାର୍ଥୀ ସାରଦା ପ୍ରଧାନ। ଏମାନଙ୍କୁ କେବେ ପୋଲିସ ଗିରଫ କରିବ? ଏମାନେ କେଉଁଠାରେ ବର୍ତ୍ତମାନ ଆତ୍ମଗୋପନ କରୁଛନ୍ତି? ଗତକାଲି ଯେଉଁଭଳି ଭାବରେ ଯେଉଁ ରାଜଧାନୀ ଛାତି ଉପରେ ଯେମିତି ଅଭିଯୋଗ କରୁଥିଲେ କି ବନ୍ଧୁକ ମୁନରେ 40-50 ଗୁଣ୍ଡା ନେଇକରି ଫିଲ୍ମ ଷ୍ଟାଇଲରେ ସେଠି ଯେଉଁଭଳି ଭାବରେ ହଙ୍ଗାମା କରୁଥିଲେ, ଆଜି ସେମାନେ କୁଆଡ଼େ ଗଲେ? କାହା ଛତ୍ରଛାୟା ତଳେ ଲୁଚି ରହିଛନ୍ତି? କେଉଁଠାରେ ଆତ୍ମଗୋପନ କରୁଛନ୍ତି? ପୋଲିସ ଏମାନଙ୍କୁ କେବେ ଗିରଫ କରିବ? ସେମାନଙ୍କୁ ନିହାତି ଭାବରେ ସେମାନଙ୍କ ବିରୁଦ୍ଧରେ କେଉଁ ଭଳିଆ ଆକ୍ସନ୍ ନେବ? କାହିଁକିନା ଏ କଥା ଆମେ ବାରମ୍ବାର ଯେତେବେଳେ ପୋଲିସକୁ ପଚାରୁଛୁ, ସେ ନିହାତି ଭାବରେ ସେ ଗୋଟେ କଥା କହିଛନ୍ତି କି କପିରେ ଯେଉଁମାନଙ୍କର ନାମ ରହିଛି, ସେମାନଙ୍କର କିଭଳି ଭାବରେ ଇନଭଲଭମେଣ୍ଟ ରହିଛି, ସେମାନଙ୍କର ସମ୍ପୃକ୍ତି କ'ଣ ରହିଛି, ତଦନ୍ତ ନେଇ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଦେଖିବାର କଥା, ବର୍ତ୍ତମାନ ମାମଲା ରୁଜୁ ହୋଇସାରିଛି, ଏଫଆଇଆର୍ରେ ମଧ୍ୟ ଜଣ ଜଣଙ୍କର ନାଁ ପଳେଇ ଆସିଛି। ଯେଉଁମାନଙ୍କର ଇଙ୍ଗିତରେ ବା ଯେଉଁମାନଙ୍କର ଆଗରେ ସବୁ ଘଟଣା ଘଟୁଛି, ସେମାନଙ୍କୁ କେବେ ପୋଲିସ ହାତକଡ଼ି ପିନ୍ଧାଉଛି, ତା ଉପରେ ବର୍ତ୍ତମାନ ସମସ୍ତ ନଜର ରହିଛି।
ନୀଳାଚଳ, ସବୁଠାରୁ ବଡ଼ କଥା ହେଉଛି ବିଜେପିର ଭାବମୂର୍ତ୍ତିକୁ ନେଇ ଡିଣ୍ଡିମ ପିଟେ ଦଳ ଏବଂ ଗୋଟେ ଜାତୀୟ ଦଳ, କିନ୍ତୁ ଏଭଳି ଯଦି ଭାବମୂର୍ତ୍ତି ଆସେ ତାହେଲେ ଦଳ ଉପରେ ଏହାର ପ୍ରଭାବ କେମିତି ରହିବ? ଗୁଣ୍ଡାଗିରି, ଦବଙ୍ଗଗିରି, ଜୋର ଜବରଦସ୍ତ ଗଣ୍ଡଗୋଳ, ଏସବୁ ଭିତରେ ଦଳକୁ କ'ଣ ସାମ୍ନା କରିବାକୁ ପଡ଼ିବ?
ଦେଖନ୍ତୁ, ଏଇଟା କେବଳ ଭୁବନେଶ୍ୱରରେ ନୁହେଁ, ବିଜେପି ତାର ଚରିତ୍ର ଯଦିଓ ତାଙ୍କର କଥାରେ ଗୋଟେ ଆଉ କାମରେ ଗୋଟେ ଅଲଗା ଅଲଗା କରନ୍ତି। ଏ ପାର୍ଟି ୱିଥ୍ ଡିଫରେନ୍ସ ନାରା ଦେଇକି ଏମାନେ ଆସିଥିଲେ, କିନ୍ତୁ ଏ ପାର୍ଟି ୱିଥ୍ କ୍ରାଇମ୍ ବର୍ତ୍ତମାନ ସେମାନଙ୍କର ଆଖି ହେଇଗଲାଣି। ପଶ୍ଚିମ ଓଡ଼ିଶାର ସମ୍ବଲପୁର କୁହନ୍ତୁ, ବରଗଡ଼ କୁହନ୍ତୁ, ଯେଉଁ ଯେଉଁ ସ୍ଥାନରେ ବିଜେପି କିଛି କିଛିଟା ମୁଣ୍ଡ ଟେକିଛି, କିଛି କିଛି ପଦପଦବୀ ଜିତିଛି, ଏମଏଲଏ କୁହନ୍ତୁ, ଜିଲ୍ଲା ପରିଷଦ କୁହନ୍ତୁ, ସେଠି ଏମାନେ ଲୋକଙ୍କୁ ଆତଙ୍କରାଜ କୋକୁଆ ଭୟ ସୃଷ୍ଟି କରି ରଖିଛନ୍ତି। ଏବଂ ତାର ସ୍ପଷ୍ଟ ଉଦାହରଣ, ଯେଉଁମାନେ ନେତା ଅଛନ୍ତି ଏପର୍ଯ୍ୟନ୍ତ ନିର୍ବାଚିତ ହେଇନାହାନ୍ତି, ଲୋକପ୍ରତିନିଧି ହେଇନାହାନ୍ତି। ସାରଦା ପ୍ରଧାନ କଥା କୁହନ୍ତୁ ଆପଣ, ସାରଦା ପ୍ରଧାନ ଏପର୍ଯ୍ୟନ୍ତ କେବଳ ରାଲି, ଧାରଣା ଏବଂ ବିକ୍ଷୋଭରେ ତାଙ୍କର ରାଜନୀତି ସୀମିତ ହୋଇ ରହିଛି। ଉପାସନା କେବଳ ତାଙ୍କର ବାପାଙ୍କ ନାଁ ନେଇ ଆଗକୁ ବଢ଼ିଛନ୍ତି, ନିଜସ୍ୱ କିଛି ନାହିଁ। ଏତିକି ବେଳେ ଯଦି ଗୁଣ୍ଡାଗର୍ଦି କରୁଛନ୍ତି ଏମାନେ, ଯଦି ଲୋକପ୍ରତିନିଧି ହେଇଯାଆନ୍ତି, କ୍ଷମତାକୁ ଆସିଯାଆନ୍ତି, ମନ୍ତ୍ରୀ ପଦ ବା ବିଧାୟକ ପଦ ଭଳି ନେଇଯାଆନ୍ତି, ତାହେଲେ ଦେଖିବେ ପୁଣି ଥରେ ଯେମିତି ସୁଭାଷ ପାଣିଗ୍ରାହୀ କଲେ, ସାନିଟାଇଜର କୋଭିଡ଼ ନିୟନ୍ତ୍ରଣ ପାଇଁ ବା ହାତ ସଫା କରିବାକୁ ଥିଲା, ତାକୁ ପିଇ ଆତ୍ମହତ୍ୟା ଉଦ୍ୟମ କରି ଯେଉଁ ଡ୍ରାମା କରୁଛନ୍ତି। 5 ଦିନ ବିଧାନସଭା ଚାଲିନି। ଘର ଭଡ଼ା, ଆପଣ ଘର ଭଡ଼ା ଦେବେ, ଆପଣ ଘର ମାଲିକ ନୁହନ୍ତି, ଆପଣ କିଣି ନାହାନ୍ତି, କିଣିବେ ବୋଲି ମୌଖିକ ଚୁକ୍ତି କରିଛନ୍ତି ଏବଂ ଭଡ଼ାଟିଆକୁ ଉଠାଇବା ପାଇଁ ତାକୁ ଜବରଦସ୍ତି ମରଣାନ୍ତକ ଆକ୍ରମଣ କରି 40-50 ଜଣ ଗୁଣ୍ଡା ନେଇକି ରାଜଧାନୀର ଛାତି ଉପରେ କି ମେସେଜ ଦେବାକୁ ଆପଣ ଚାହୁଁଛନ୍ତି?
ତେବେ ନୀଳାଚଳ, ଯେତେବେଳେ ପାୱାର ନାହିଁ, କ୍ଷମତା ପାଖରେ ନାହିଁ, ଜଣେ ଯୁବ ନେତ୍ରୀକୁ ଆଉ ଜଣେ ବିଜେପିର ପ୍ରାର୍ଥୀ ହେଇଥିଲେ ମାହାଙ୍ଗାର, ଯଦି ସେମାନେ ଏଭଳି କାଣ୍ଡ କରିପାରୁଛନ୍ତି, କାହା ଇସାରାରେ, କାହା ଛତ୍ରଛାୟା ତଳେ ଏଭଳି ସାହସ କରିଛନ୍ତି? ରାତି ଅଧରେ ଜଣକ ଘରେ ଧସେଇ ପଶିବା, ଗୁଣ୍ଡାଗିରି କରିବା, ଆକ୍ରମଣ କରିବା, କାହିଁକି ଏମିତି ଘଟଣା କାହା ଛତ୍ରଛାୟା ତଳେ ଏଭଳି ହେଇଥାଇପାରେ?
ଦେଖନ୍ତୁ, ଓଡ଼ିଶାର ଜନସାଧାରଣ ଶାନ୍ତିପ୍ରିୟ ଏବଂ ଏମାନେ ସବୁବେଳେ କାମକୁ ବିଶ୍ୱାସ କରନ୍ତି। ଯେଉଁ ଯେଉଁ ଦଳ ପୂର୍ବରୁ ଗୁଣ୍ଡାରାଜ କରିଛନ୍ତି ତାଙ୍କର ସ୍ଥିତି ଆଜି କ'ଣ ତାହା ସମସ୍ତେ ଜାଣନ୍ତି। ଏଇଭଳି ଦଳ କ୍ଷମତାକୁ ଆସିବା ପୂର୍ବରୁ ଏଇ ଯେଉଁ ଦବଙ୍ଗଗିରି, ଆତଙ୍କରାଜ ସୃଷ୍ଟି କରୁଛନ୍ତି, ଘରେ ପଶି ଆକ୍ରମଣ କରୁଛନ୍ତି, ଗୁଣ୍ଡା ବାହିନୀ ନେଇ ଲୋକମାନଙ୍କୁ ଘରୁ ବିତାଡ଼ିତ କରିବାକୁ ଉଦ୍ୟମ କରୁଛନ୍ତି, ଲୋକମାନେ ସ୍ପଷ୍ଟ ଜାଣିସାରିଛନ୍ତି ଯେ କୌଣସି ନା କୌଣସି ବ୍ୟକ୍ତିର ଇଙ୍ଗିତରେ କେନ୍ଦ୍ର ସ୍ତରରେ ହେଉ ବା କୌଣସି ବଡ଼ ନେତାଙ୍କ ଇଙ୍ଗିତରେ ଏଭଳି କାର୍ଯ୍ୟକ୍ରମ ଘଟାଇ ଚାଲିଛି। ଆପଣ କରନ୍ତୁ, ଆମେ ଅଛୁ, କିନ୍ତୁ ଓଡ଼ିଶାର ଶାସନ ଅଲଗା। ଏଠି ଦବଙ୍ଗଗିରିକୁ କୌଣସି ରୂପେ ପ୍ରୋତ୍ସାହନ ଦିଆଯିବ ନାହିଁ। ଏଠି କ୍ରାଇମକୁ ସମ୍ପୂର୍ଣ୍ଣ ରୂପେ ଦମନ କରାଯିବ। ସେ ଯେକୌଣସି ବ୍ୟକ୍ତି ହେଉନା କାହିଁକି, ଯେତେ ପଦବୀର ହେଉନା କାହିଁକି, ଯେକୌଣସି ଦଳର ହେଉନା କାହିଁକି, ଯଦି ଶାନ୍ତି ଭଙ୍ଗ କରିବ, ଯଦି ଲୋକଙ୍କ ହିତ ଦୃଷ୍ଟିରୁ ବାହାରକୁ ଯାଇ କିଛି ଅହିତକର କାର୍ଯ୍ୟ କରିବ, କଠୋର ହସ୍ତେ ଦମନ କରାଯିବ। 20 ଜଣଙ୍କ ନାଁରେ ମାମଲା ହେଇଥିଲା, 17 ଜଣ ଗିରଫ ହେଲେଣି ଏବଂ ଯାହା ପୋଲିସ ବିଭିନ୍ନ ସ୍ଥାନରେ ରେଡ୍ କରୁଛି, ଯାହା ଖବର ରହିଛି, ସାରଦା ପ୍ରଧାନ ଏବଂ ଉପାସନା ମହାପାତ୍ର ଖୁବ୍ ଶୀଘ୍ର ପୋଲିସ ଗିରଫରେ ଆସିବେ ଏବଂ ପୋଲିସ ଯେତେବେଳେ ସେମାନଙ୍କୁ ପଚରାଉଚରା ଜାରି ରଖିବ, ସ୍ପଷ୍ଟ ଜଣାପଡ଼ିବ ଯେ ଏମାନଙ୍କ ପଛରେ କେଉଁ ବଡ଼ ନେତାଙ୍କ ଇଙ୍ଗିତରେ ଏସବୁ ଦବଙ୍ଗଗିରି, ଗୁଣ୍ଡାଗିରି, ରାତି ଅଧରେ ଘର ପଶିବା, ଭଙ୍ଗାରୁଜା କରିବା, ଲୁଟତରାଜ କରିବା ଭଳି ମାମଲା ଏମାନେ କରିପାରୁଛନ୍ତି।
ନିଶ୍ଚୟ ଯେତେବେଳେ ପଚରାଉଚରା ପରେ ହିଁ ପ୍ରକୃତରେ ଜଣାପଡ଼ିବ। ଅରୁଣ, ଆଉ ଗୋଟେ କଥା, ଯେତେବେଳେ ସିସିଟିଭି କଥା ଆସୁଛି, ଯେଉଁ ଘରେ ସେ ଆକ୍ରମଣ କଲେ ସେଠି ସିସିଟିଭି ଥିବ ଏବଂ ସେଠୁ କିଛି ଫୁଟେଜ ମିଳିପାରୁଛି କି ଇଏ ଆକ୍ରମଣର?
ଦେଖନ୍ତୁ, ଆମେ ମଧ୍ୟ ଆଜି ସକାଳୁ ସକାଳୁ ସେ ଘରକୁ ଯାଇଥିଲୁ, ନୟାପଲ୍ଲୀର ଯେଉଁ 211 ନମ୍ବର ପ୍ଲଟ୍କୁ ଦେଖିବେ, ସେଠି ଯାହାକି ପୋଲିସ କର୍ମଚାରୀ ବା ମୁତୟନ ଅଛନ୍ତି ସୁରକ୍ଷା ଦୃଷ୍ଟିରୁ, କିନ୍ତୁ ଯେଉଁ ପ୍ରଣବ ରାୟ ବା ତାଙ୍କ ପରିବାର ଲୋକ ଭୟଭୀତ ହେଇକି ସେମାନେ ସେଠି ପଳାଇ ଯାଇଛନ୍ତି। ଭିତର ବାହାର ପଟୁ ତାଲା ବନ୍ଦ କରାଯାଇଛି। ଆମେ ଦେଖିଥିଲୁ କେଉଁଠି ସିସିଟିଭି ଫୁଟେଜ୍ ରହିଛି ନା ନାହିଁ। ସିସିଟିଭି ଫୁଟେଜ୍ ଯେଉଁଠି ଯେଉଁ ଲାଗି ସବୁ ଛିଣ୍ଡାଇ ଦେଇଛନ୍ତି, ଭାଙ୍ଗି ଦେଇଛନ୍ତି, ଫୁଲ ମାରଣା ମଧ୍ୟ ଭଙ୍ଗାରୁଜା ହେଇ ପଡ଼ିଛନ୍ତି, ଘରର ନିହାତି ଭାବରେ ଭଙ୍ଗାରୁଜା ହେଇ ପରିସ୍ଥିତି ପଡ଼ିଛି। ତ କେଉଁଠି ନା କେଉଁଠି ସେମାନେ ମଧ୍ୟ ଗୋଟେ ଭୟର ବାତାବରଣ ଭିତରେ ଅଛନ୍ତି, ସେମାନେ ସେଠୁ ପଳାଇଛନ୍ତି, ଅନ୍ୟତ୍ର ରହିଛନ୍ତି। କିନ୍ତୁ ପୋଲିସ ମଧ୍ୟ ଆଖପାଖ ଅଞ୍ଚଳର ସିସିଟିଭି ଫୁଟେଜକୁ ଅନୁଧ୍ୟାନ କରୁଛି, କାହିଁକିନା ନୟାପଲ୍ଲୀ ଯେମିତି ଭିଆଇପି ଏରିଆ ଅଛି, ଅନେକ ଜାଗାରେ ମଧ୍ୟ ସିସିଟିଭି ଫୁଟେଜ ଲାଗିଛି, ତାର ମଧ୍ୟ ତଥ୍ୟ ପ୍ରମାଣ ସଂଗ୍ରହ କରୁଛି। ତ ବର୍ତ୍ତମାନ ସ୍ଥିତିରେ ଦେଖିବେ, ତାହା କହିପାରିବା ଏମାନଙ୍କୁ କେବେ ଗିରଫ ହେବେ। ଏମାନଙ୍କର ଯେଉଁ ଦବଙ୍ଗଗିରି ଦେଖାଉଛନ୍ତି, ଗୁଣ୍ଡାଗିରି ଦେଖାଉଛନ୍ତି, ତିନି ଦାହାଡ଼ ଯେଉଁଭଳି ଭାବରେ ଆତଙ୍କ ସୃଷ୍ଟି କରିଛନ୍ତି ଗତକାଲି ପୁଣି ନୟାପଲ୍ଲୀ ଭିଆଇପି ଏରିଆ ଅନୁସାରେ, ତ କେଉଁଠି ନା କେଉଁଠି ଏମାନଙ୍କ ନିହାତି ଭାବରେ ଏମାନଙ୍କ ହାତରେ ହାତକଡ଼ି ପୋଲିସ ପକାଇବ। ତ ବର୍ତ୍ତମାନ ପୋଲିସର ଆଭିମୁଖ୍ୟ ଆମେ ଦେଖିବେ, ପାଖାପାଖି 17 ଜଣଙ୍କୁ ଗିରଫ କରିସାରିଲେଣି। ବାକି ଯେଉଁ ଏଫଆଇଆର୍ରେ 3 ଜଣ ନାଁ ରହିଛନ୍ତି, ଯେମିତି ସାରଦା ପ୍ରଧାନ କୁହନ୍ତୁ, ଏ ସହିତ ଯିଏ ଅଛନ୍ତି ଶୁଭ୍ରାଂଶୁ ବିଶାଳ, ଏ ସହିତ ଉପାସନା ମହାପାତ୍ର, ଏମାନଙ୍କୁ କେବେ ଗିରଫଦାରୀ ହେବ ତା ଉପରେ ମଧ୍ୟ ସମସ୍ତଙ୍କର ଫୋକସ୍ ରହିଛି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଅରୁଣ ଏବଂ ଧନ୍ୟବାଦ ନୀଳାଚଳ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଅରୁଣ ସାହୁ ଏବଂ ନୀଳାଚଳ ମହାପାତ୍ର ଥିଲେ, ଯିଏ କହୁଥିଲେ ଯଦି ଉପାସନା ଏବଂ ସାରଦା ବା ଶୁଭ୍ରାଂଶୁଙ୍କୁ ଗିରଫ କରାଯାଏ ତାହେଲେ ଅନେକ କିଛି ତଥ୍ୟ ସାମ୍ନାକୁ ଆସିବ। ଯେଉଁଭଳି ଭାବେ ନୟାପଲ୍ଲୀ N3ର ପ୍ଲଟ୍ ନମ୍ବର 231ରେ ଗତକାଲି ଯେଉଁ ଗଣ୍ଡଗୋଳ ଘଟିଲା ତାକୁ ନେଇ ଥାନାରେ ମାମଲା ରୁଜୁ ହୋଇଛି। ବିଜେପିର ଯୁବନେତ୍ରୀ ଉପାସନା ମହାପାତ୍ର ତା ସହିତ ସାରଦା ପ୍ରଧାନ ବର୍ତ୍ତମାନ ଫେରାର ଅଛନ୍ତି। ବର୍ତ୍ତମାନ ସୁଦ୍ଧା 17 ଜଣଙ୍କୁ ଗିରଫ କରାଯାଇଛି, କାହିଁକିନା ଭଡ଼ାଟିଆଙ୍କୁ କାଢ଼ିବା ପାଇଁ ଇଏ ଗୁଣ୍ଡାଗିରି ଥିଲା ବିଜେପିର। ଯୁବନେତ୍ରୀ ଉପାସନା ମହାପାତ୍ର ତାଙ୍କ ସହିତ ସାରଦା ପ୍ରଧାନ ଇଏ ଗୁଣ୍ଡାଗିରି କରିଥିଲେ। 20ରୁ ଅଧିକ ଲୋକଙ୍କର ନାଁ ରହିଛି ଏତଲାରେ, କିନ୍ତୁ 30-40 ଜଣ ଲୋକ ଆସିଥିଲେ ଯେଉଁମାନେ ଆକ୍ରମଣ କରିଥିଲେ, ଘରେ ଧସେଇ ପଶିଥିଲେ, ଜିନିଷପତ୍ର ମଧ୍ୟ ଭଙ୍ଗାରୁଜା କରିଛନ୍ତି। ତ ଇଏ ଭିତରେ କାହିଁକି ଏମିତି ଗୁଣ୍ଡାଗିରି ଏବଂ ବିଜେପିର ଇଏ ଯେଉଁ ଚିତ୍ର ରହିଛି ନିଶ୍ଚିତ ରୂପେ କ'ଣ ବାର୍ତ୍ତା ଦେଉଛି ସମସ୍ତଙ୍କୁ? ଯେତେବେଳେ ଆଇନ କାନୁନ ରହିଛି, ଆଇନର ବ୍ୟବସ୍ଥା ରହିଛି, ଆଇନର ଇଏ ବ୍ୟବସ୍ଥା ଭିତରେ କାହିଁକି ଉପାସନା ଗଲେ ନାହିଁ? ଏବଂ ଯଦି ଭଡ଼ାଟିଆ ଜଣେ ରହୁଛନ୍ତି, ସେ ଘରକୁ ସେ ନେବା ପାଇଁ ଚାହୁଁଛନ୍ତି, ତାହେଲେ ସେ ଗୋଟେ ବାଟରେ ଯାଇପାରିଥାନ୍ତେ, ମାଲିକଙ୍କ ସହିତ କଥା ହେଇପାରିଥାନ୍ତେ। ଏପଟେ ଯିଏ ମାଲିକ ରହିଛନ୍ତି ବିଜୟ ନାୟକ, ସେ କହୁଛନ୍ତି ବର୍ତ୍ତମାନ ସୁଦ୍ଧା ମଧ୍ୟ ସେ ଘର ବିକ୍ରି କରିନାହାନ୍ତି, ଘର ତାଙ୍କ ନାଁରେ ହିଁ ରହିଛି। ଭଡ଼ାଟିଆ ରହୁଥିଲେ ପ୍ରଣବ ରାୟ, ସେ ଘରେ ଅଛନ୍ତି, ସେ ମଧ୍ୟ ସମୟ ମାଗୁଛନ୍ତି, ଯଦି ଛାଡ଼ିବାର ଅଛି ତାହେଲେ କିଛି ସମୟ ପରେ ସେ ଛାଡ଼ିଦେବେ। ତା ପୂର୍ବରୁ ଉପାସନା ମହାପାତ୍ରଙ୍କର ଇଏ ଗୁଣ୍ଡାଗିରି ବର୍ତ୍ତମାନ ଚର୍ଚ୍ଚାକୁ ଆସିଛି ଏବଂ ଫେରାର ହୋଇଯାଇଛନ୍ତି ଉପାସନା ମହାପାତ୍ର, ସାରଦା ପ୍ରଧାନ। ସମୟ ଶେଷ ହୋଇଛି, କଭର ଷ୍ଟୋରିକୁ ଏଇଠି ରଖିବା। ନମସ୍କାର।